ସାଙ୍ଗମାନେ, ଆଜି ଆମେ ତିଆରି କରିବା ଶାଗ ତରକାରୀ। ଆଉ ଏଇଟା ମୁଁ ତିରୁପୁରରେ ଥିଲାବେଳେ ମେସ୍ରେ ଆମେ ବନାଉ। ବହୁତ ଦିନ ପରେ ଆଜି ଇଚ୍ଛା ହେଇଛି ଆଜି ବନାଇବା ପାଇଁ। ଶାଗ ତରକାରୀ ପାଇଁ ଆମକୁ ଆବଶ୍ୟକ କୋଶିଳା ଶାଗ, କଖାରୁ, ଆଳୁ, ବାଇଗଣ, ସୋରିଷ ତେଲ, ଗରମ ମସଲା, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସୁର ଡାଲି। ସାଙ୍ଗମାନେ, ବର୍ତ୍ତମାନ ଡାଲି ପରିବା ସିଝିଗଲାଣି, ତାପରେ ଶାଗ ପକାଇବା। ସାଙ୍ଗମାନେ, ସନ୍ଧ୍ୟାବେଳର ନଈ କୂଳର ଦୃଶ୍ୟ ପୁରା ବହୁତ ଅତି ସୁନ୍ଦର। ଦେଖନ୍ତୁ ଭିଉ କେମିତି ଆସୁଛି। ସୂର୍ଯ୍ୟ ଅସ୍ତ ହେଉଛି, ବ୍ରିଜଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ନଈ କଳ କଳ ହେଇ ବହି ଯାଉଛି, ପାଣି କମିଗଲାଣି। ସୁନ୍ଦର, ବହୁତ ଭିଉ ମସ୍ତ ଅଛି ଖୋର୍ଦ୍ଧା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ବ୍ଲଗ୍ରେ ସ୍ପେଶାଲ, ଆଜି ସ୍ପେଶାଲ ଶାଗ ମିକ୍ସ ତରକାରୀ କେମିତି ବନାଯାଏ ଦେଖେଇବି। ଆଉ ବ୍ଲଗ୍ରେ ଆଉ କିଛି କିଛି ଜିନିଷ ଅଛି, ଫଲୋ ମି। ସାଙ୍ଗମାନେ, ସନ୍ଧ୍ୟାବେଳର ନଈ କୂଳର ଦୃଶ୍ୟ ପୁରା ବହୁତ ଅତି ସୁନ୍ଦର। ଦେଖନ୍ତୁ ଭିଉ କେମିତି ଆସୁଛି। ସୂର୍ଯ୍ୟ ଅସ୍ତ ହେଉଛି, ବ୍ରିଜଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ନଈ କଳ କଳ ହେଇ ବହି ଯାଉଛି, ପାଣି କମିଗଲାଣି। ସୁନ୍ଦର, ବହୁତ ଭିଉ ମସ୍ତ ଅଛି। ଖୋର୍ଦ୍ଧା ଖରା ଭାରି କଆଁଳିଆ ଅଛି, ଭିଉ ମସ୍ତ ଲାଗୁଛି। ଯାହା କୁହ, ନଈ କୂଳିଆ ଆଙ୍ଗର କାରବାର ଏଠି ବହୁତ ଭଲ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଶାଗ ତରକାରୀ। ଆଉ ଏଇଟା ମୁଁ ତିରୁପୁରରେ ଥିଲାବେଳେ ମେସ୍ରେ ଆମେ ବନାଉ। ବହୁତ ଦିନ ପରେ ଆଜି ଇଚ୍ଛା ହେଇଛି ଆଜି ବନାଇବା ପାଇଁ। ଶାଗ ତରକାରୀ ପାଇଁ ଆମକୁ ଆବଶ୍ୟକ କୋଶିଳା ଶାଗ, କଖାରୁ, ଆଳୁ, ବାଇଗଣ, ସୋରିଷ ତେଲ, ଗରମ ମସଲା, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସୁର ଡାଲି, ଆଉ କିଛି ସାଇଡ଼୍ରେ ଅଦା। ଏ ଦେଖନ୍ତୁ ଅଦା। ଚାଲନ୍ତୁ ଦେଖିବା ବନେଇବା। ସାଙ୍ଗମାନେ, ଗ୍ୟାସ୍ ଲଗେଇବା, ତାପରେ କଡ଼େଇକି ଗରମ କରିବା। କଡ଼େଇ ଗରମ ହେଲା ପରେ ସୋରିଷ ତେଲ କିଛି ଦେବା। ତାପରେ ତାକୁ ଆରାମସେ ଗରମ କରିବା। ସାଙ୍ଗମାନେ, ତେଲ ଗରମ ହେଲା ପରେ ଯେଉଁ ପରିବା ସବୁ ଆମେ କାଟିଥିଲେ ତାକୁ ପକାଇବା। ତାକୁ କାଟି ପକେଇକି ତାପରେ ଘାଣ୍ଟିବା। ତାପରେ ହଳଦୀ ଗୋଟେ ଚାମଚ, ତାପରେ ସ୍ୱାଦ ଅନୁସାରେ ଲୁଣ। ପକେଇବା। ତାପରେ ତାକୁ ଘାଣ୍ଟିବା। ଭଲକିନା ସନ୍ତୁଳି ସାରିଲା ପରେ ତାପରେ ଡାଲିକୁ ଆମେ ଧୋଇକି ପକେଇବା। ସନ୍ତୁଳାଟା ଭଲକିନା ହେଇଗଲାଣି। ଭଲକିନା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସନ୍ତୁଳିବେ। ସନ୍ତୁଳିକି ତାପରେ ମସୁର ଡାଲି ପକେଇବା। ମସୁର ଡାଲି ଦେବା। ଏବେ ମସୁର ଡାଲି ଦେଇ ତାକୁ ଘାଣ୍ଟିବା। ଡାଲିଟା ପରିବା ସହିତ ମିଶିଗଲା ପରେ ତାକୁ ଅଧକଂସା ପାଣି ଦେଇକି ଆମେ ଛାଡ଼ିଦେବା।
ଦେଇ ତାକୁ ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ ପରିବା। ସାଙ୍ଗମାନେ, ବର୍ତ୍ତମାନ ଡାଲି ପରିବା ସିଝିଗଲାଣି। ତାପରେ ଶାଗ ପକାଇବା। ମାନେ ଏବେ ଶାଗ ପଡ଼ିକି ପରିବା ପୁରା ସିଝିକି ରେଡ଼ି ହେଇଗଲା। ତାପରେ ତାକୁ କାଢ଼ିବା, ଛୁଙ୍କ ଦେବା। ତେଜପତ୍ର ପକାଇବା। ତାକୁ ଗଲା ପରେ ତାପରେ ବାଟିଥିବା ଅଦା ତାକୁ ପକାଇବା। ବାଟିଥିବା ଅଦା ପକାଇ ତାକୁ ଟିକେ ଜାରିଦେବା। ସେ ଭଲକିନା ଜରିଗଲା ପରେ ତାପରେ କଟା ହେଇଥିବା ଟମାଟରକୁ ପକାଇବା। ସାଙ୍ଗମାନେ, ଏ ରେସିପି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଟମାଟର ପକେଇକି ରେସିପି ଭଲ। ଟମାଟର ପକେଇ ତାକୁ ଜାରିବେ। ଧନିଆ ଗୁଣ୍ଡ ଟିକେ ପକେଇବେ। ପକେଇ ତାକୁ ଗୋଳେଇବେ। ପାଣି ଦେଲା ପରେ ସେ ଟିକେ ଆଉ ଜରି ହେଇଯିବ। ଲଙ୍କା, ତାପରେ ତରକାରୀ ଯେଉଁ ସିଝା ହେଇଥିବ ତାକୁ ଦେଇଦେବା। ଏବେ ହେଇଗଲା ତମର ଶାଗ ତରକାରୀ। ଶାଗ ପରିବା ମିକ୍ସ ତରକାରୀ ଏବେ ରେଡ଼ି ହେଇଗଲା। ଏଇଟା ବନାନ୍ତୁ, ଭଲ ଲାଗିବ। ସାଙ୍ଗମାନେ, ଏବେ ଶାଗ ତରକାରୀ ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା ଶାଗ ତରକାରୀ କେମିତି ଲାଗୁଛି। ସାଙ୍ଗମାନେ, ଏବେ ଶାଗ ତରକାରୀ ରେଡ଼ି ହେଇଗଲା। ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ବା, ବଢ଼ିଆ ହେଇଛି।